କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସମିତିର ବୈଠକ କନ୍ଫରେନ୍ସ ହଲଠାରେ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ପୂର୍ଣ୍ଣିମା ଜାନିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ପବିତ୍ର ସାଉନ୍ତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଆସିବାରେ ବିଳମ୍ବ ହେବାରୁ ବୈଠକ ବିଳମ୍ବରେ ଆରମ୍ଭ ହୋଇଥିଲା। ପ୍ରଥମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମିଲନ କୁମାର ଝାଙ୍କର ବୈଠକକୁ ଶାନ୍ତିଶୃଙ୍ଖଳା ରକ୍ଷା କରି ଆଲୋଚନା କରିବାକୁ ଅନୁରୋଧ କରିଥିଲେ। ସେହିପରି ମୁଖ୍ୟ ଅତିଥି ମାନ୍ୟବର ବିଧାୟକ, ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ ଚେଟି ମଧ୍ୟ ମିଳିମିଶି ଦଳଗତ ନିର୍ବିଶେଷରେ ଦଶମନ୍ତପୁର ବ୍ଲକକୁ ବିକାଶ କରିବାକୁ କହିଥିଲେ। ବୈଠକ ଆରମ୍ଭରେ ହିଁ ପ୍ରଶାସନ ଅଧିକାରୀମାନଙ୍କ ପରିଚୟ ମାଗିଥିଲେ ପିଆର୍ଆଇ ମେମ୍ବର, କାରଣ ବୈଠକକୁ ଅନେକ ବିଭାଗର ଅଧିକାରୀ ଆସୁନାହାନ୍ତି। ଆଜିର ବୈଠକରେ ମଧ୍ୟ ବିଦ୍ୟୁତ ବିଭାଗର ଅଧିକାରୀ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଆଜେଣ୍ଡା ଅନୁସାରେ ଶିକ୍ଷା ବିଭାଗର ଆଲୋଚନା କରିବା ଥିଲା, କିନ୍ତୁ ପିଆର୍ଆଇ ମେମ୍ବରମାନଙ୍କ ଦାବି ମୁତାବକ ଉନ୍ନୟନ କାମ ଉପରେ ଆଲୋଚନା କରାଯାଇଥିଲା। ଏହି ବିଭାଗର ଆଲୋଚନା ବେଳେ ବହୁ ହୋହାଲ୍ଲା କରିବାର ଦେଖିବାକୁ ମିଳିଥିଲା, କାରଣ କୌଣସି କାର୍ଯ୍ୟ ସମ୍ପର୍କରେ ସମିତି ସଭ୍ୟ ଓ ସରପଞ୍ଚ ଜାଣିନଥିବା ପ୍ରକାଶ କରିଥିଲେ। ସେଥିପାଇଁ ବିଧାୟକ ଆଲୋଚନା ଭାଗ ନେଇ ପ୍ରଶାସନ ଓ ପିଆର୍ଆଇ ମେମ୍ବର ମଧ୍ୟରେ ସୁସମ୍ପର୍କ ରଖି ବ୍ଲକର ବିକାଶ କରିବାକୁ ପରାମର୍ଶ ଦେଇଥିଲେ। ବୈଠକରେ ଦୁଇଟି ଜିଲ୍ଲା ପରିଷଦ ସମସ୍ତ ସମିତି ସଭ୍ୟ, ସମସ୍ତ ସରପଞ୍ଚ ଉପସ୍ଥିତ ଥିବାବେଳେ ତହସିଲଦାର, MI, BO, ICDS supervisor, assistant engineer, ସମସ୍ତ ଜେଇ, ପ୍ରତ୍ୟେକ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ପରେ ସମସ୍ତ ଲାଇନ୍ ବିଭାଗ ଉପରେ ଆଲୋଚନା କରାଯାଇ ଅଧ୍ୟକ୍ଷଙ୍କ ଧନ୍ୟବାଦ ଅର୍ପଣ ପରେ ବୈଠକ ସମାପ୍ତ କରାଯାଇଥିଲା। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲିଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।